କ୍ରସର ବନ୍ଦ ନେଇ ସପକ୍ଷବାଦୀ ଓ ବିପକ୍ଷବାଦୀ ମୁହାଁମୁହିଁ। ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ ନିହଲପ୍ରସାଦ ଓ ବେଗା ପଞ୍ଚାୟତରେ ବିଭିନ୍ନ କ୍ରସର ବିରୋଧରେ ତେଜିଛି ଆନ୍ଦୋଳନ। କଷ୍ଟିପାଳ ଓ ଶ୍ରୀମନ୍ତପୁର ଗାଁରେ ଷ୍ଟୋନ୍ କ୍ରସରକୁ ବିରୋଧ କରିଛନ୍ତି ଗ୍ରାମବାସୀ। କ୍ରସର ନ କରିବାକୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିବା ସହ ଗନ୍ଦିଆ ତହସିଲଦାରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ଏପଟେ ନୂଆ କଷ୍ଟିପାଳ, ଶ୍ରୀମନ୍ତପୁର, କରଡ଼ାବଣି, ବେଗା, ବେଲମାଳିଆ ଏସବୁ ଗ୍ରାମବାସୀ ଜିଲ୍ଲାପାଳଙ୍କୁ ଭେଟି ସମସ୍ତ କ୍ରସର ବନ୍ଦ କରିବାକୁ ଦାବି କରିଛନ୍ତି। ନିଆଲପ୍ରସାଦ ଓ ବେଗା ପଞ୍ଚାୟତରେ ଥିବା ସମସ୍ତ କ୍ରସରକୁ ବନ୍ଦ କରିବାକୁ ଦାବି ହୋଇଛି। କ୍ରସର ଉପରେ ସେମାନଙ୍କର ଜୀବନ ଜୀବିକା ନିର୍ଭର କରୁଛି। ଏଣୁ ଯଦି ବନ୍ଦ କରାଯିବ, ତେବେ ସମସ୍ତ କ୍ରସର ବନ୍ଦ କରିବାକୁ ଦାବି ହୋଇଛି। ଅଭିଯୋଗ ପରେ ତଦନ୍ତ ପାଇଁ ଏକ କମିଟି ଗଠନ କରିଛନ୍ତି ଜିଲ୍ଲାପାଳ।
ରାସ୍ତାଘାଟ ସବୁ ବନ୍ଦ କଲେ, କ୍ରସର ବନ୍ଦ କଲେ, ଆମେ ଗରିବ ଲୋକ କେଉଁଠି ଚଳିବୁ? ଆମର ତ ବିଲ ବାଡ଼ି ନାହିଁ, କିଛି ନାହିଁ। ଆମେ ସେଇ କ୍ରସରରେ କାମ କରିକି ଆମେ ଚଳୁଛୁ।
ଯଦି ବାହାର କମ୍ପାନୀ ଜଣେ ଆସିଲା, ଆମ ପଞ୍ଚାୟତରୁ 500 ଲୋକ ସେ ରଖିଛନ୍ତି, ସମସ୍ତଙ୍କ ପରିବାର ଚଳୁଛି। କିନ୍ତୁ ଆମ ଗାଁର ଯେଉଁ ବଡ଼ କମ୍ପାନୀ ସବୁ ଅଛନ୍ତି, ସେ ଲୋକଙ୍କୁ ମଜୁରୀ ଦେଇକି ମୂଲିଆଙ୍କୁ ଧାନ କାଟନା, ମଜୁରୀ ନିଅ, ରୋଡ଼ ରୋକ କର, ତାଙ୍କୁ ବାହାର କମ୍ପାନୀକି ବନ୍ଦ କରୁଛନ୍ତି। ଯେଉଁ ଲୋକମାନେ ଚଳୁଥିଲେ, ଯେଉଁ 500 ଲୋକ, ସେମାନେ ଏଇନା କାନ୍ଦୁଛନ୍ତି। ଆର ପ୍ରତି ଉତ୍ତାର କରିବା ପାଇଁ ଆମେ ଆସିଛୁ ଜିଲ୍ଲାପାଳଙ୍କ ପାଖକୁ।
ଜଗବନ୍ଧୁ ଏଣ୍ଟରପ୍ରାଇଜେସ୍ ଗୋଟେ କ୍ରସର କରିଛି, ତାର ବିରୁଦ୍ଧରେ ଯେଉଁ ବର୍ତ୍ତମାନ ଅଛନ୍ତି ଝଡ଼ ଉଠୁଛି। ଏଣୁ ସେଥିରେ କିଛି ଲାଭ ନାହିଁ। ମୋ କହିବା କଥା, ଜଣେ ତିନିଟା କ୍ରସର କରିଛି, ତାର ତିନିଟା ପାହାଡ଼ କାମ କରୁଛି, ସେଥିରେ କିଛି ଅସୁବିଧା ହେଉନି। ଜଣଙ୍କର ଗୋଟେ କ୍ରସର ବା ଗୋଟେ ପାହାଡ଼, ଛୋଟ ପାହାଡ଼ଟେ ସେ ନେଇଛି ସରକାରକୁ ପଇସା ଦେଇକି, ସେଥିରେ ଅସୁବିଧାଟା କ'ଣ ହେଉଛି ସେ ଲୋକର?
ଆମେ 7 ଜଣିଆ ମିଶି ଗୋଟେ କମିଟି କରାହେଉଛି। କମିଟି ତୁରନ୍ତ ତଦନ୍ତ କରିବେ, ସରଜମିନ ତଦନ୍ତ କରିବେ, ଅର୍ଥାତ୍ ଫିଲ୍ଡ ଯିବେ, ଦୁଇଟା ଯାକ ଦେଖିବେ କ'ଣ କ'ଣ ହେଉଛି, ଆସିକି ରିପୋର୍ଟ ଦେବେ। ଆମେ ତାଙ୍କୁ କହିଛୁ 3-4 ଦିନ ଭିତରେ ରିପୋର୍ଟ ଦେବା ପାଇଁ। ଦେଲା ପରେ ପୁଣି ତ୍ରିପାକ୍ଷିକ ଦୁଇ ପଟ ପ୍ଲସ୍ ଆମର ପ୍ରଶାସନ ତ୍ରିପାକ୍ଷିକ ଆମେ ଆଲୋଚନା କରି ଟ୍ରାଇପାର୍ଟାଇଟ୍ ଡିସ୍କସନ୍ କଲା ପରେ ଆମେ ସମସ୍ୟାର ସମାଧାନ କରିବୁ।